ଆମ ଭାରତ ବର୍ଷରେ ବହୁ ପୁରାତନ ଗ୍ରନ୍ଥମାନ ରହିଛି, ଯେଉଁଥିରୁ କି ବହୁତ କିଛି ଶିଖିବାକୁ ମିଳିଥାଏ। ଋଷିମୁନିମାନଙ୍କର ଲେଖନୀ ମୁନରେ ଜନ୍ମ ନେଇଛି ଅନେକ ଗ୍ରନ୍ଥ, ଯାହାକୁ ଅଧ୍ୟୟନ କରି ବୈଜ୍ଞାନିକମାନେ ଅନେକ କିଛି ଆବିଷ୍କାର କରିଛନ୍ତି। ହେଲେ ଭାରତ ବର୍ଷରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯୁବପିଢ଼ି ଆମର ଭାରତ ଇତିହାସ ଓ ଧର୍ମଗ୍ରନ୍ଥର ପରିହାସ କରିବା ସହ ନିଜକୁ ଆଧୁନିକ ଯୁଗର ଚାକଚକ୍ୟ ଭିତରେ ହଜାଇ ଦେଇଛନ୍ତି। ସେମାନେ ଭୁଲି ଯାଉଛନ୍ତି ପ୍ରାଚୀନ ଇତିହାସ ଓ ଗ୍ରନ୍ଥରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ଯେଉଁ ଋଷିମୁନିମାନେ ରହସ୍ୟମୟ ଗ୍ରନ୍ଥ ସବୁ ଲେଖିଛନ୍ତି, ତା ମଧ୍ୟରୁ ଅନେକ ଶିକ୍ଷା ପାଉଛନ୍ତି ଯୁବପିଢ଼ି। ହେଲେ ଭାରତବର୍ଷ ଯୁବପିଢ଼ି ଗ୍ରନ୍ଥକୁ ଅବହେଳା କରୁଥିବା ବେଳେ ଦେଶ ବାହାରୁ ଯୁବପିଢ଼ି ଆସି ଆମ ଭାରତବର୍ଷର ଇତିହାସକୁ ପଢ଼ିବାକୁ ମନ ବଳାଉଛନ୍ତି, କାହିଁକି ନା ସେମାନେ ଭାରତ ଇତିହାସକୁ ଅଧ୍ୟୟନ କରି ବହୁତ ଆବିଷ୍କାର ମଧ୍ୟ କରିଛନ୍ତି। ଯଦି ଆପଣ ଏହି କଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆଜି ଆମେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ତଥ୍ୟ ରଖିବୁ, ଯାହାକୁ ଦେଖିବା ମାତ୍ରେ ଆପଣ ବି ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ବିଜ୍ଞାନ ଭୈରବ ତନ୍ତ୍ର ଏକ ପୁସ୍ତକ। ଦର୍ଶକ ବନ୍ଧୁ, ତନ୍ତ୍ର ଉପରେ ତ ଆପଣଙ୍କୁ ଅନେକ ବହି ମିଳିଯିବ, ହେଲେ ଏହି ବିଜ୍ଞାନ ଭୈରବ ତନ୍ତ୍ର ପୁସ୍ତକ କିଏ ଲେଖିଛନ୍ତି ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। କୁହାଯାଏ ଏହି ପୁସ୍ତକ ଭଗବାନ ଶିବ ଓ ପାର୍ବତୀଙ୍କ ସମୟରେ ଆସିଛି। ଏହି ପୁସ୍ତକରେ ମାତା ପାର୍ବତୀ ମହାଦେବଙ୍କୁ କିଛି ପ୍ରଶ୍ନ ପଚାରିଛନ୍ତି, ଆଉ ଯାହାର ଉତ୍ତର ମହାଦେବ ଦେଇଛନ୍ତି। ଏହି ପୁସ୍ତକରେ କିଛି ରହସ୍ୟମୟ ଓ ଗୁପ୍ତ ବିଦ୍ୟା ବିଷୟରେ ଲେଖା ହୋଇଛି, ଯାହାକୁ ପଢ଼ିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଜାଣିଛେ ଆମ ଭାରତରେ ଅନେକ ପୌରାଣିକ ଗ୍ରନ୍ଥ ରହିଛି, ହେଲେ ଆମ ଭାରତୀୟ ଯୁବପିଢ଼ି ଏହାକୁ ଅଧ୍ୟୟନ କରୁନାହାନ୍ତି, ଆଉ ଯାହାର ଫାଇଦା ଉଠାଉଛନ୍ତି ବିଦେଶୀ ପର୍ଯ୍ୟଟକ। ଆମ ଦେଶକୁ ଆସି ପୌରାଣିକ ଗ୍ରନ୍ଥ ଅଧ୍ୟୟନ କରି ତାଙ୍କ ଦେଶରେ ଯାଇ ତାହାର ପ୍ରୟୋଗ କରି ସଫଳତା ପାଉଛନ୍ତି। ଯଦି ଆମ ଇତିହାସକୁ ଅଧ୍ୟୟନ କରି ବିଦେଶୀ ଫାଇଦା ଉଠାଉଛନ୍ତି, ତେବେ ଆମ ଭାରତୀୟ କାହିଁକି ନୁହେଁ? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।